ରଣବୀର ଫୋନ୍ କରିଥିଲା, ତାରା ମିଳିଯାଇଛନ୍ତି।
ମୁଁ ଗୋଟେ କଥା ବୁଝିପାରୁନି, ଟୋଟାଲ ଡିପାର୍ଟମେଣ୍ଟ ତାରାଙ୍କୁ ଖୋଜିକି ପାଇଲାନି, ସେଠି ରଣବୀର କେମିତି ତାରାଙ୍କୁ ପାଇଲା? ଆମ ପୋଲିସ ଟିମ୍ ପୁରା ସହର ଖୋଜି ସାରିଲେଣି, ଏମିତିକି ଗଳିକନ୍ଦିର ଛୋଟ ବଡ଼ ଗୁଣ୍ଡାମାନଙ୍କୁ ବି ପଚରା ଉଚରା କରିସାରିଲେଣି। ତାରାଙ୍କ ବିଷୟରେ ସେମାନେ କିଛି ବି କହିପାରୁନାହାନ୍ତି। ମୋତେ ଲାଗୁଛି ଏସବୁ କିଏ ଜାଣି ଜାଣି କରିଛନ୍ତି।
ଶ୍ରୀକାନ୍ତ, କିଏ କ'ଣ କରିଛନ୍ତି ସେ କଥା ମୁଁ ଜାଣିନି, ମତେ ବାସ୍ ମୋ ତାରା ଦରକାର। ତମେ କିଛି ବି କର ହେଲେ ପ୍ଲିଜ ମୋ ତାରାକୁ ମୋ ପାଖକୁ ଫେରେଇ ଆଣ। ମୁଁ ମୋ ତାରା ବିନା ବଞ୍ଚି ପାରିବିନି ଶ୍ରୀକାନ୍ତ, ପ୍ଲିଜ।
ଭାଉଜ, ମୁଁ ମୋ କର୍ତ୍ତବ୍ୟରେ କେବେ ବି ହେଳା କରିବିନି। ମୁଁ ଚେଷ୍ଟା କରୁଛି, କିନ୍ତୁ କୋଉଠୁ ବି କିଛି କ୍ଲୁ ମିଳୁନି। ଭସାଣି ଯେଉଁଠି ହେଉଥିଲା ସେଠିକି ବି ମୁଁ ଗୋଟେ ଟିମ୍ ପଠେଇଥିଲି, କିନ୍ତୁ ସେଠୁ ବି କିଛି ମିଳିଲାନି। ଆଉ ସେ ଆଖପାଖରେ କିଛି ବି CCTV ନାହିଁ ଯେଉଁଥିରୁ ଆମକୁ କିଛି କ୍ଲୁ ମିଳିପାରିଥାନ୍ତା।
ଜେଜେବାପା, ତାରାର କିଛି ଖବର ମିଳିଲା?
ମୁଁ କମିଶନରଙ୍କ ପାଖକୁ ଯାଇଥିଲି, ସେ ମୋତେ ଭରସା ଦେଇଛନ୍ତି କି ତାକୁ ଯେମିତି ହେଲେ ଖୋଜି ବାହାର କରିବେ। ତୁ ଆଦୌ ବ୍ୟସ୍ତ ହନି ମା।
ତୁଷାର, ଯିଏ ବି ତାରାଙ୍କୁ କିଡନାପ୍ କରିଛି ସେ ବହୁତ ଚାଲାକର ସହ କରିଛି। ଲୋକଙ୍କ ଭିଡ଼ ଭିତରେ ପଶି ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିଛି। ମୋତେ ଲାଗୁଛି ଏସବୁ ଗୋଟେ ଦିନରେ ନୁହେଁ, ସେ ବହୁତ ଆଗରୁ ତାରାର ପିଛା କରିଛି ଆଉ ସୁଯୋଗ ଦେଖି ତାକୁ କିଡନାପ୍ କରିଛି।
ହେଲେ ଭାଇ, ଏମିତି କିଏ କ'ଣ ପାଇଁ କରିବ? ତାରା ତ ଏ ସହରର ନୂଆ, ଆଉ ତାଙ୍କର ଏଠି କେହି ଶତ୍ରୁ ବି ନାହାନ୍ତି।
ଶତ୍ରୁ ଏ ପରିବାର ହେଇଥାଇପାରନ୍ତି। ପରିବାର ଲୋକଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ସେ ତାରାଙ୍କୁ କିଡନାପ୍ କରିଥାଇପାରନ୍ତି। ଦେଖ, ଏମିତି କେସ୍ ବି ଆଗରୁ ବହୁତ ଅଛି, ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି।
ଦେଖ ବାବା, ଯଦି ଏମିତି ହେଇଥିବ ତାହେଲେ ସେ ଶତ୍ରୁ କିଏ ଆମକୁ ଖୋଜି ବାହାର କରିବା ପାଇଁ ପଡ଼ିବ। ମୁଁ ପ୍ରତାପକୁ କହିଛି ସେ ଜଣଙ୍କ ସହ କଥା ହେଇ ଆସୁ।
ହ୍ୟାଲୋ, କ'ଣ କହିଲ? ତମେ ଏବେ କୋଉଠି ଅଛ? ମୁଁ ଏବେ ଯାଇ ପହଞ୍ଚ। ଓକେ, ଠିକ୍ ଅଛି, ତମେ ଜଲ୍ଦି ଆସିକି ପହଞ୍ଚ, ଘରେ ସମସ୍ତେ ତୁମକୁ ୱେଟ୍ କରୁଛନ୍ତି। ରଣବୀର ଫୋନ୍ କରିଥିଲା, ତାରା ମିଳିଯାଇଛନ୍ତି। ଆଉ ତାରାକୁ ନେଇ ସେ ଘରକୁ ଫେରୁଛନ୍ତି।
ମୁଁ ଗୋଟେ କଥା ବୁଝିପାରୁନି, ଟୋଟାଲ ଡିପାର୍ଟମେଣ୍ଟ ତାରାଙ୍କୁ ଖୋଜିକି ପାଇଲାନି, ସେଠି ରଣବୀର କେମିତି ତାରାଙ୍କୁ ପାଇଲା?
ଶ୍ରୀକାନ୍ତ, ତୋ କ୍ୱେଶ୍ଚିନ୍ ଏଇଟା ହେବା କଥା ନୁହେଁ ଯେ ରଣବୀର ତାରାକୁ କେମିତି ପାଇଲା। ଗୋଟେ ବଡ଼ କଥା ହେଉଛି ରଣବୀର ତାରାକୁ ଖୋଜିକି ଆଣିବା। ଆଉ ତୁ?
କ୍ଷମା କରିବେ ପିଇସମା, ମୁଁ ତୁଷାରର ସାଙ୍ଗ ହେଇଥାଇପାରେ ସତ, କିନ୍ତୁ ମୁଁ ଗୋଟେ ପୋଲିସ ଅଫିସର। ଆଉ ଆପଣ ଭଲ ଭାବରେ ଜାଣନ୍ତି ପୋଲିସ ସବୁବେଳେ ରୁଲ୍ ରେଗୁଲେସନକୁ ଫଲୋ କରେ।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।